ମୋର କ୍ୟାରେକ୍ଟରରେ ସେ କିଏ ଆଞ୍ଚ ଉଠେଇବ? ସେ ତ ମୋ ପୁଅର ତଳେ କାମ କରୁଥିଲା। ତ ହ୍ୟୁମାନ ସାଗରକୁ ମଲା ପରେ ତା ମାକୁ ହାତ ଉଙ୍ଗୁଳି ଉଠେଇବ ସେ କିଏ?
ହ୍ୟୁମାନଙ୍କ_ମାଆଙ୍କୁ_କାହିଁକି_ଦୁର୍ବ୍ୟବହାର_କଲେ_ଇଭେଣ୍ଟ_ଅର୍ଗାନାଇଜର_ପପୁ? ହ୍ୟୁମାନ ଯାଉ ଯାଉ ତାଙ୍କ ମାଙ୍କ ପ୍ରତି କାହିଁକି ବଦଳିଗଲା ସହକର୍ମୀଙ୍କ ବ୍ୟବହାର? ଭିଡିଓ ଭାଇରାଲ ପରେ ମା କହିଲେ ଭୁଲ ମାଗୁ, ନହେଲେ କଥା ବଢ଼ିବ। ଦିନେ ଯେଉଁମାନେ ହ୍ୟୁମାନଙ୍କ ସହ କାମ କରୁଥିଲେ, ତାଙ୍କ ମାଙ୍କୁ ମା ଭଳି ସମ୍ମାନ ଦେଉଥିଲେ, ସେମାନେ ହିଁ ଆଜି ତାଙ୍କ ମାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁଅ ଗଲା ପରେ ଭାଙ୍ଗି ପଡ଼ିଥିବା ଜଣେ ମାଙ୍କୁ ଲୋକଙ୍କ ସାମ୍ନାରେ ଏମିତି ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ପୁଅ ଯିବାର ଦୁଃଖ ଛାତିକୁ ବିଦାରି ଦେଉଛି, ଆଉ ୟାରି ଭିତରେ ଦାଉ ସାଧିଛନ୍ତି ହ୍ୟୁମାନଙ୍କ ସହ କାମ କରୁଥିବା ବ୍ୟକ୍ତିମାନେ। ହ୍ୟୁମାନଙ୍କ ମା କହୁଛନ୍ତି ନିଜ ପୁଅକୁ ବି ସେ କ୍ଷମା କରେନି, ପୁଅର ଦୁର୍ଗୁଣ ଦେଖିଲେ ଚପଲ ଖୋଲିକି ମାରିବି। ମୋ ପୁଅର ଦେହ ଭଲ ନଥିଲା ବୋଲି ମୁଁ ଜାଣିନାହିଁ, ସେ ମୋ ପୁଅ ତଳେ କାମ କରୁଥିଲା, ସେ ମୋତେ ଖରାପ ଭାଷା କହିଲା, ତେଣୁ ହ୍ୟୁମାନ ସାଗରଙ୍କ ମାଙ୍କୁ ଖରାପ ଭାଷା କହିଛି, ତେଣୁ ଭୁଲ ମାଗିବ, ନହେଲେ କଥା ବହୁତ ଆଗକୁ ବଢ଼ିବ।
ମୁଁ ସେଇ ଛୁଆ, ମୁଁ ମୋ ପୁଅ ବୋଲି ସେଲଫିସ୍ ନୁହଁ। ମୁଁ ମୋ ପୁଅର ଯଦି ଦୁର୍ଗୁଣ ଅଛି ବି ମୁଁ କହିବି, ମୋର ବି ଦୁର୍ଗୁଣ ଅଛି ମୁଁ କହିବି, ଆଉ ସେମାନଙ୍କର ଦୁର୍ଗୁଣ ଅଛି ବୋଲି ବି ମୁଁ କହିବି। ମୁଁ କହିଥିଲି ନା, ମୋ ପୁଅ ଫାଷ୍ଟ ଥର ଯେତେବେଳେ ଦି ଜଣଙ୍କର ଝଗଡ଼ା ହେଇଥିଲା ସେତେବେଳେ ମୁଁ କହିଥିଲି ମୋ ପୁଅର ଖରାପ ଅଭ୍ୟାସ ଦେଖିଲେ ମୁଁ ପୁରା ଚପଲ ଖୋଲିକି ମାରିବି। ମୋ ପୁରୁଣା ନ୍ୟୁଜ୍ ଦେଖନ୍ତୁ। ଆଉ ମୁଁ କିଛି ଜାଣିନଥିଲି ତା ଦେହ ବିଷୟରେ ନା ତା ଖରାପ ବିଷୟରେ, କିନ୍ତୁ ଯେଉଁ ଜିନିଷ ମୁଁ ଦେଖିଛି ମୁଁ ସାମ୍ନାରେ କହିବି। ମୋତେ ଏମିତି ବଦନାମ ସେ କରିକି ଭାଷା କହିଲା, ତା ମାକୁ ମୋ ପୁଅ କହିପାରିବ କି? ହ୍ୟୁମାନ ସାଗର ଦିନେଶ ବେହେରାର ମାକୁ ଖରାପ ଭାଷା କେବେ ଗାଳି ଦେଇପାରିବ? ଏବେ ତା ଉପରକୁ ଆଞ୍ଚ ଆସିଲା କି ତା ମା ଏମିତି କହି ପପୁ ମାନେ ଏମିତି କଲା କି ଯାହା କଲା କି ଯାହା କଲା, ସେମାନେ ଦି ଜଣ ମୋ ପୁଅର ସବୁ ବୁଝୁଥିଲେ। ମୋ ପୁଅ ଚାଲିଗଲା ପରେ ମୁଁ କହିପାରିବି, ମୁଁ ଗୋଟେ ମାଟେ। ନାରୀ ଆଉ ଜେଣ୍ଟସ, ପୁରୁଷ ଆଉ ନାରୀ ଭିତରେ ବହୁତ ତଫାତ। ବଟ୍ ମୋତେ ଯୋଉ ଭାଷା କହିଲା, ସେ ନମ୍ର ହେଇକି ଓଡ଼ିଶାବାସୀ ଆଗରେ କ୍ଷମା ମାଗୁ, ନହେଲେ ବହୁତ ଦୂରକୁ କଥା ଯିବ।
ହ୍ୟୁମାନଙ୍କ ମୃତ୍ୟୁ ପରଠୁ ଚାଲିଛି ଦୋଷ ଲଦାଲଦି। ମା କହୁଛନ୍ତି ସେମାନଙ୍କ ପାଇଁ ପୁଅ ମରିଗଲା, ସେମାନେ କହୁଛନ୍ତି ଆମେ ସବୁ କହିଦେଲେ ଗୁମର ଖୋଲିଯିବ। ବାସ୍ତବରେ ଅସୁସ୍ଥତା କାରଣରୁ ହ୍ୟୁମାନଙ୍କ ମୃତ୍ୟୁ ଘଟିଲା ନା ଜାଣିଶୁଣି ତାଙ୍କୁ ଅସୁସ୍ଥ କରେଇ ଦିଆଗଲା, ଯାହା ସେ କହିପାରିଲେନି ନା ସହିପାରିଲେନି। ତେଣୁ ହ୍ୟୁମାନଙ୍କ ମା କହିଛନ୍ତି ଚୋର ମୁହଁ ଟାଣ। ପପୁ ନାମକ ଯୁବକଙ୍କ ପାଟିରୁ ବାହାରୁଛି ଖାଲି ଖରାପ ଭାଷା। ଶୁଣନ୍ତୁ ଭାଇରାଲ ହେଉଥିବା ଭିଡିଓରେ ହ୍ୟୁମାନଙ୍କ ମାଙ୍କୁ କେଉଁ ଭାଷାରେ ଗାଳିଗୁଲଜ କରୁଛନ୍ତି ପପୁ।
କଣ
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ତ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ ଟିକେ।
ଡାକ ମିଡିଆ ବାଲାକୁ।
ମିଡିଆ ବାଲା
ଭାଷା ମତେ
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
କାହିଁକି ଆସିଛ?
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ।
ହନି, କଥା ହନି।
କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଅଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନିଆ।
ବାସ୍, ତମ ଫୋନ କିଛି ଡିଲିଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ପ୍ରଥମ କଥା ହେଲା, ପୁଅକୁ ହରାଇଥିବା ଜଣେ ମାଙ୍କୁ ଏଭଳି ଦୁର୍ବ୍ୟବହାର କରିବା ପାଇଁ ସାହସ କେଉଁଠୁ ଆସିଲା? ଆଉ ଦ୍ୱିତୀୟ କଥା ହେଲା, ପପୁଙ୍କ ପାଖରେ ଏମିତି କି କଥା ଅଛି ଯେ ଯାହା କହିଦେଲେ ସବୁ ଗୁମର ଖୋଲିଯିବ, ତେଣୁ ସେ ନ କହି କାହିଁକି ଚୁପ୍ ବସିଛନ୍ତି? ଅନେକ ଚର୍ଚ୍ଚା ଆଲୋଚନା ଭିତରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ କଥା ଲୁଚି ରହିଥିବା ତାଙ୍କ ପ୍ରଶଂସକମାନେ ସନ୍ଦେହ କରୁଛନ୍ତି। Bureau report, Odisha reporter.